ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ, ଆଜି ଆମେ ଡିସ୍କସ୍ କରିବା 4 June important current affair କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ ରହିବ ଯେ ନିହାତି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଟା ବି ଆଟେଣ୍ଡ କରିଯିବେ। ଡେଇଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ନିହାତି ଏହି କରେଣ୍ଟ ଆଫେୟାର ଆପଣ ଅପକମିଂ ଏକ୍ଜାମ୍, ଯାହା ବି ଏକ୍ଜାମ୍ ଅଛି, ତା ପାଇଁ ହେଲ୍ପଫୁଲ୍ ରହିବ। କ୍ଲିୟର? ଆଣ୍ଡ ଟେଲିଗ୍ରାମରେ ଜଏନ୍ କରିପାରିବେ PDF ପାଇଁ, ଓକେ, ତାକି ଆପଣ ବେଟର ରିଭିଜନ୍ କରିପାରିବେ। ଓକେ, ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, ବଟ୍ ତା ପୂର୍ବରୁ ମୋଟିଭେସନାଲ କୋଟ୍ ଆଉ କିଛି ଅପଡେଟ୍ ବି ଅଛି, ସେଟା ବି ଦେଖିବା। ଆଜିର ମୋଟିଭେସନାଲ କୋଟ୍ ଦେଖନ୍ତୁ କ'ଣ ଅଛି। No one is coming to save you, the life is 100% your responsibility. Okay, ଜୀବନରେ କେହି ବି ଆପଣଙ୍କୁ ସେଭ୍ କରିବାକୁ ଆସିବେନି, କାହାକୁ ବି। The life is 100% your responsibility. ଯେମିତି ଭଗବାନ ଆମକୁ ଜୀବନ ଦେଇଛନ୍ତି, ଆମ ଜୀବନ ଉପରେ ଆମର ରେସ୍ପନ୍ସିବିଲିଟି ଅଛି। ଓକେ, ସୋ କିଏ କହିବା ପର୍ଯ୍ୟନ୍ତ ଆମେ ୱେଟ୍ ନ କରିକି ଆମେ ନିଜକୁ ନିଜେ ମୋଟିଭେଟ୍ ରଖିବା ଦରକାର। Clear? No one is coming to save you. ଯେଉଁ ପର୍ଯ୍ୟନ୍ତ ମାନେ ସମସ୍ତେ ସପୋର୍ଟ କରିବେ, ବଟ୍ ସେଭ୍ କେହି କରିବେନି। ଓକେ, ଯେଉଁ ପର୍ଯ୍ୟନ୍ତ ଆପଣ ଦିଲରେ ନା ଆଗ ନ ଲାଗିଛି, ସେ ପର୍ଯ୍ୟନ୍ତ ଆପଣ କିଛି ବି କରିପାରିବେନି। ଦିଲରେ ଆଗ ଲାଗିବା ଦରକାର। ଯେଉଁଦିନ ଆପଣଙ୍କ ମନରେ ଆଗ ଲାଗିଗଲା, ସେଇଦିନ ସକ୍ସେସ୍ ନିହାତି ଆପଣ ପାଦ ଛୁଇଁବ। So no one is coming to save you. ଚାହେ ଆପଣଙ୍କ ଭାଇ ହଉ, ଭଉଣୀ ହଉ, ଫାଦର, ମଦର, ସମସ୍ତେ ସପୋର୍ଟ କରିବେ, ଫ୍ରେଣ୍ଡ ସମସ୍ତେ ସପୋର୍ଟ କରିବେ, ବଟ୍ ସେଭ୍ କେହି ବି କରିବେନି। ସେଭ୍ ନିଜକୁ ନିଜେ କରିବାର ଅଛି। So no one is coming to save you, the life is 100% your responsibility. Clear? ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍, ବଟ୍ ତା ପୂର୍ବରୁ ଆଉ ଗୋଟେ ଅପଡେଟ୍ ଅଛି। ଦେଖନ୍ତୁ, ଆପଣ CGL ଆଉ ମାତ୍ର କେତେ ଦିନ ରହିଲା? 19 ଦିନ ରହିଲା। ତ ମୁଁ ଯେଉଁ ସିରିଜ୍ ଷ୍ଟାର୍ଟ କରିଛି, ଅଲ୍ ଡେ ୱାନ୍, କାଲି ଡେ ୱାନ୍ ଥିଲା, ଯେଉଁଟା ଆମେ କମ୍ପ୍ଲିଟ୍ ଭିଡ଼ିଓ ଅପଲୋଡ଼ ହେଇଛି ଡେ ୱାନ୍ରେ, OSSC CGL day one current affairs January to May. ତା ସହିତ ଡିସେମ୍ବରର ବି କିଛି ଇମ୍ପୋର୍ଟାଣ୍ଟ, ଆମେ ଲଗଭଗ 70+ ମିଲିଟାରୀ ଏକ୍ସରସାଇଜ ଦେଖିଛନ୍ତି, ଯେଉଁଥିରୁ 1 ଆଣ୍ଡ 2 ମାର୍କ ପକ୍କା ଏକ୍ଜାମରେ ଆସେ। ଓକେ, 40 ଆଉଟ୍ ଅଫ୍ 40 question ଯେମିତି ଆସିବ, ତା ପାଇଁ ଆମର ମେନ୍ ଫୋକସ୍ ଅଛି। ସୋ OSSC CGLର ଡେ ୱାନ୍ ଭଲ ରେସ୍ପନ୍ସ ପିଲାମାନେ କରିଛନ୍ତି। ଯଦି ମୁଁ ତ ଏତେ ବଡ଼ ଟିଚର ନୁହଁ, ବଟ୍ ପିଲାମାନେ ମୋତେ ସାର୍ ସାର୍ ବୋଲି ମାନେ କମେଣ୍ଟରେ ଲେଖୁଛନ୍ତି ବହୁତ ଜଣ, but I am not a professional teacher, but ମୋତେ ବହୁତ ଭଲ ଲାଗେ ପିଲାମାନଙ୍କୁ ପଢ଼ାଇବା ପାଇଁ। ଓକେ, ସୋ ଏଇଟା ଗୋଟେ ଛୋଟିଆ ଇନିସିଏଟିଭ୍ ରହିବ। ନିହାତି ଡେ ୱାନ୍ ସମସ୍ତେ ରେସ୍ପନ୍ସ କରୁଛନ୍ତି ଆଣ୍ଡ ଭଲ ରେସ୍ପନ୍ସ ବି ଆସିଛି। ଓକେ, ବହୁତ ପିଲା, ବହୁତ ଜଣ, କିଏ GK class କହୁଛନ୍ତି, କିଏ ଭଲ ବେଟର କମେଣ୍ଟସ୍ ଆସିଛି। ଓକେ, ନିହାତି ଭଲ ରେସ୍ପନ୍ସ ବି ଆସିଛି। ତ ତା ପାଇଁ କାଲିର ଭିଡ଼ିଓଟା ଆପଣ ଯାଇକି ଦେଖିବେ, ନିହାତି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତା ସହିତ ମୁଁ ଆଉ ଗୋଟେ ଜିନିଷ କହି ରଖେ ଯେ ଡେ ୱାନ୍ ସରିଯାଇଛି, ଡେ ଟୁ ହେଉଛି ଆଜି। ଆଜି ଆମେ ଡିସ୍କସ୍ କରିବା all state governor, CM, assembly seat, Lok Sabha seat and Rajya Sabha seat. ଏତିକି ଆମେ କମ୍ପ୍ଲିଟ୍ ଡିସ୍କସ୍ କରିବା। ଓକେ, ଆଣ୍ଡ ତା ସହିତ ଆଉ କିଛି ବି ଇମ୍ପୋର୍ଟାଣ୍ଟ ଜିନିଷ ଡିସ୍କସ୍ କରିବା। ସେଇଟା କମ୍ପ୍ଲିଟ୍ ଭିଡ଼ିଓ ଆଜି ଇଭିନିଂରେ ଯଦି ଆପଣ ଦେଖୁଛନ୍ତି 6ଟା ସୁଦ୍ଧା, ଦେନ୍ ନିହାତି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଅଲ୍ ଷ୍ଟେଟ୍ ଗଭର୍ଣ୍ଣର, ସବୁ ରାଜ୍ୟର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଆସେମ୍ବଲି ସିଟ୍, ଲୋକସଭା ସିଟ୍, ରାଜ୍ୟସଭା ସିଟ୍, ଏଇଟାର କମ୍ପ୍ଲିଟ୍ ଭିଡ଼ିଓ ରହିବ। ଓକେ, ଆଜିକା ଡେଟ୍ରେ ବାକି ଯାହା ଚେଞ୍ଜେସ୍ ରହୁଛନ୍ତି, ଇଲେକ୍ସନ୍ ରେଜଲ୍ଟ ଆସିଲା ପରେ କେଉଁ ଷ୍ଟେଟ୍ର କ'ଣ ବନୁଛନ୍ତି, ସେଇଟା ଦ୍ୟାଟ୍ସ ଅଲଗା ମ୍ୟାଟର। ବଟ୍ ଆଜିକା ଡେଟ୍ରେ କେଉଁ ରାଜ୍ୟର କ'ଣ ଚେଞ୍ଜ ହେଇଛନ୍ତି, ତା କିଏ ଏଡ଼ିସନାଲ୍ ଚାର୍ଜ ରଖିଛନ୍ତି, ତା ଉପରେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଆସିବ। ଡେ ଥ୍ରୀରେ ଅଲ୍ ଇମ୍ପୋର୍ଟାଣ୍ଟ ଡେ ଥିମ୍ ଆସିବ। ଡେ ଫୋର୍ରେ ସ୍ପୋର୍ଟସ୍ କରେଣ୍ଟ ଆଫେୟାର, ଯେଉଁଥିରୁ 1 ଆଣ୍ଡ 2 ମାର୍କ ପକ୍କା ଆସେ। Day five all demises, day six all rank index, day seven all important appointment, day eight award and honour. Day ନାଇନ୍ରେ ଆମର ଆସିବ ଅଲ୍ ଇମ୍ପୋର୍ଟାଣ୍ଟ କଣ୍ଟ୍ରି, ଯେଉଁଟା ଆମ ନେବର କଣ୍ଟ୍ରି ପ୍ଲସ୍ କିଛି କଣ୍ଟ୍ରି ଯେଉଁଟା ରିସେଣ୍ଟଲି ଆପଏଣ୍ଟ ହେଇଥିବ ପ୍ରେସିଡେଣ୍ଟ, PM, ତାଙ୍କର କ୍ୟାପିଟାଲ, ରାମ ମନ୍ଦିର, CA important MCQ, first in world in India, ତା ଉପରେ ଆସିବ। All central government and state government scheme ଉପରେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଆସିବ। And next all miscellaneous current affair, ଯେତିକି ବି ମିସଲେନିୟସ୍ କରେଣ୍ଟ ଆଫେୟାର ଅଛି। ଓକେ, ଏସବୁ କଭର କଲା ପରେ ଯାହା ମିସଲେନିୟସ୍ କରେଣ୍ଟ ଆଫେୟାର ବଞ୍ଚେ, ତାକୁ ନେଇକି ବି କମ୍ପ୍ଲିଟ୍ ଗୋଟେ ଭିଡ଼ିଓ ଆସିବ। ପ୍ଲସ୍ 14 ଦିନ, 14 ଡେଜ୍ରେ all Odisha important current affair marathon. Okay, ଓଡ଼ିଶାର ଯେତିକି ବି କରେଣ୍ଟ ଆଫେୟାର ଅଛି, ତାର ମାରାଥନ୍ ରହିବ। ଓକେ, because ଓଡ଼ିଶାର ଏକ୍ଜାମ୍ OSSC CGL ପକ୍କା 1 ଆଣ୍ଡ 2 ମାର୍କ ରହିବ।
Odisha current affair. Okay, IPL current affair ରଖିବା। ଓକେ, IPL recently ସରିଛି, IPL current affair ରହିବ। ପ୍ଲସ୍ ଯେଉଁଟା ଡେ 16 ରହିବ, last 6 months current affair marathon. Okay, December ଠୁ ନେଇକି ଆମର ଜୁନ୍ ଯାଏଁ ପ୍ରାୟ ଯେତିକି ବି କରେଣ୍ଟ ଆଫେୟାର ରହିବ, 6 ଆୱାରର ମାରାଥନ୍ ରହିବ, 6 ଆୱାର ପ୍ଲସ୍ ବି ହେଇଯାଇପାରେ, ବଟ୍ ୱାନ୍ସ ସେ ଭିଡ଼ିଓଟା ଦେଖିଗଲେ ପକ୍କା ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଓକେ, ଲାଷ୍ଟ 5 ଡେଜ୍ ଆମେ କ'ଣ କରିବା? OSSC CGL pattern mock test କରିବା, ଯେଉଁଟା ଆପଣଙ୍କୁ ନିହାତି ଅପକମିଂ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। କ୍ଲିଅର? ସବୁ କୋଶ୍ଚିନ୍ ତ ଆପଣ ପଢ଼ିବେ, ବଟ୍ ମୋକ୍ରେ ଆମେ ସବୁ ଜିନିଷ ଲଗେଇ ପାରିବାନି, ବଟ୍ କୋସିସ କରିବା ଲଗେଇବା ପାଇଁ। କ୍ଲିଅର? ଦେଖିବା ଫାର୍ଷ୍ଟ କୋଶ୍ଚିନ୍ ଆଜିର। ବଟ୍ ଏଇଟା ଯାଇକି ଆପଣ ଦେଖିବେ, ନିହାତି ଆପ୍ରିସିଏଟ୍ ବହୁତ ଜଣ କରିଛନ୍ତି ଆଣ୍ଡ ମୁଁ ଭାବିନଥିଲି ଏତେ ଭଲ ରେସ୍ପନ୍ସ ଆସିବ ବୋଲି। ବଟ୍ କିଛି ଷ୍ଟୁଡେଣ୍ଟ, ଓକେ, ମୁଁ ଏତେ ବଡ଼ ଟିଚର ନୁହଁ, ବଟ୍ ସେମାନେ ଯେହେତୁ ମୋତେ ସାର୍ କହୁଛନ୍ତି, ବଟ୍ ତ ସେମାନେ ଷ୍ଟୁଡେଣ୍ଟ ହେଲେ, ଭଲ ଭଲ ଷ୍ଟୁଡେଣ୍ଟ ଭଲ ଭଲ କମେଣ୍ଟ ଦେଉଛନ୍ତି। ଆଣ୍ଡ ପୁରା କୁଇଜ୍ ଦେଖିଲା ପରେ ଲାଷ୍ଟରେ ତାର ମାନେ ପୁରା ଜିକେ ଦେଖିଲା ପରେ ଲାଷ୍ଟରେ କୁଇଜ୍ ବି ସେଟା ବି ବହୁତ ଜଣ ଭଲ ଆନ୍ସର ଦେଉଛନ୍ତି। ତ ନିହାତି ଥ୍ୟାଙ୍କଫୁଲ୍ ଟୁ ଅଲ୍ ଆଣ୍ଡ ଆହୁରି ଭଲ ଭଲ କଣ୍ଟେଣ୍ଟ ନେଇ ଆସିବି ଆପଣମାନଙ୍କ ପାଇଁ। ୱରିଡ୍ ହୁଅନ୍ତୁନି, କଣ୍ଟେଣ୍ଟ ଆଣିବି ପକ୍କା, ଆପଣ ସିଲେକ୍ସନ୍ ଯେମିତି ହେଇପାରିବ। ଓକେ, ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, which Indian has been appointed as Cricket Australia's multicultural ambassador? Ambassador ଉପରେ ବି ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ନେଇ ଆସିବା। କ୍ଲିୟର? ଆପଣ ଯାହା କହିବେ ତା ଉପରେ ଭିଡ଼ିଓ ନେଇ ଆସିବା, ଯାହା କମେଣ୍ଟରେ ଲେଖି ଜଣାଇବେ। ଓକେ, ସୋ କିଏ ଇଣ୍ଡିଆନ୍ କ୍ରିକେଟର ମାନେ ଅଷ୍ଟ୍ରେଲିଆର ମଲ୍ଟିକଲଚରାଲ ଆମ୍ବାସେଡର ପାଇଁ ଆପଏଣ୍ଟ ହେଇଛନ୍ତି? ସେ ହେଉଛନ୍ତି କିଏ? Ravi Shastri. Option A is the correct answer. Ravi Shastri has been appointed as Cricket Australia's multicultural ambassador. Clear? ଆ ପୂର୍ବରୁ 3 ଦିନ ହେଲା ଆମେ କରେଣ୍ଟଲି ଆମ୍ବାସେଡର ବି ଦେଖୁଛନ୍ତି, ଯୋଉଟା ଟ୍ରେଣ୍ଡିଂରେ ଅଛି। ଓକେ, ସୋ ୟାର ମେନ୍ ମୋଟୋ କ'ଣ ହେଲା ଆମେ ଦେଖିବା। ୟାର ଫର୍ମର ଇଣ୍ଡିଆନ୍ କୋଚ୍ ରବି ଶାସ୍ତ୍ରୀ, ଆପଣ ଫଟୋରୁ ହିଁ ଜାଣିପାରୁଥିବେ, ଆଣ୍ଡ ଲେଜେଣ୍ଡାରୀ ପାକିସ୍ତାନ ଦୁଇ ଜଣ ଆପଏଣ୍ଟ ହେଇଛନ୍ତି, ବଟ୍ ଯେହେତୁ ମୁଁ କୋଶ୍ଚିନ୍ରେ ଇଣ୍ଡିଆନ୍ ପଚାରି ଦେଇଛି, ସେଥିପାଇଁ ଆର ଆନ୍ସର ହେବ ରବି ଶାସ୍ତ୍ରୀ। ଓକେ, ଯଦି ନର୍ମାଲ ପଚାରିଥାନ୍ତେ, ଦେନ୍ ଦୁଇ ଜଣ ରିସେଣ୍ଟଲି ଆପଏଣ୍ଟ ହେଇଛନ୍ତି, ୱାସିମ ଆକ୍ରମ ବି ଆପଏଣ୍ଟ ହେଇଛନ୍ତି, ପାକିସ୍ତାନ କ୍ରିକେଟର। ଓକେ, ରିସେଣ୍ଟଲି ଏଇ ଦୁଇ ଜଣ ଆପଏଣ୍ଟ ହେଇଛନ୍ତି Cricket Australia's multicultural ambassador for 2 year. 2 ବର୍ଷ ପାଇଁ କ୍ରିକେଟ ଅଷ୍ଟ୍ରେଲିଆର ମଲ୍ଟିକଲଚରାଲ ଆମ୍ବାସେଡର ପୋଷ୍ଟରେ ଆପଏଣ୍ଟ ହେଇଛନ୍ତି ଏମାନେ। ଓକେ, ରବି ଶାସ୍ତ୍ରୀ ରିସେଣ୍ଟଲି ସେ ହେଉଛନ୍ତି former Indian coach. Cricket Australia is a proud to launch its multicultural ambassador program, naming 54 people with diverse background. Okay, ଏଇଥିରେ ଯୋଉ କ୍ରିକେଟ ଅଷ୍ଟ୍ରେଲିଆ ଏଇଥିରେ ଏଇଟା ଗୋଟେ ପ୍ରାଉଡଲି ଲଞ୍ଚ କରୁଛି ଯେ ମଲ୍ଟିକଲଚରାଲ ଆମ୍ବାସେଡର, ଏଇଥିରେ 54 ପର୍ସନର ନାଁ ରହିବ। ଆମ ଇଣ୍ଡିଆର ଅଛନ୍ତି କିଏ? ସେ ହେଉଛନ୍ତି ରବି ଶାସ୍ତ୍ରୀ। Option A is the correct answer. ଯାହାର ଡାଇଭର୍ସ ଭଲ ମାନେ ନଲେଜ ଅଛି ବ୍ୟାକଗ୍ରାଉଣ୍ଡରେ କ୍ରିକେଟକୁ ନେଇକି, ସେମାନଙ୍କୁ ରିସେଣ୍ଟଲି ରେକଗ୍ନାଇଜ କରିଛି Cricket Australia. Clear? Next, World Milk Day is observed on which of the following date every year? ପ୍ରତିବର୍ଷ ୱାର୍ଲଡ ମିଲ୍କ ଡେ କେବେ ମନା ହେଉଛି? ମିଲ୍କ ଡେ ଏଇଥିପାଇଁ ମନା ହେଉଛି ଯୋଉଥିରେ କି ମିଲ୍କର ସିଗ୍ନିଫିକାନ୍ସି ଆମ ଲାଇଫରେ କେତେ ଇମ୍ପୋର୍ଟାନ୍ସ ଅଛି, ତାକୁ ନେଇକି World Milk Day every year କେବେ ମନା ହେଉଛି? ଜୁନ୍ 1ରେ। ଓକେ, ସୋ ଆନ୍ସର ହେବ option B is the correct answer. Every year World Milk Day is observed on June 1. Clear? Option B is the correct answer. Clear? ଏଇଟା 2001ରୁ FAO, Food and Agriculture Organization ଦ୍ୱାରା ଅବଜର୍ଭ କରାଯାଉଛି। ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ ର ଡିଜି ଅଛନ୍ତି Qu Dongyu and headquarter is at Rome, Italy. Clear? So option B is the correct answer. World Milk Day is observed every year on June 1 to raise the importance of milk in our daily life. Clear? Next question ଦେଖିବା। Which country has launched Pakistan's multi-mission communication satellite named PakSat MM1? Recently କୋଉ country PakSat MM1 କୁ ଲଞ୍ଚ କରିଛି? It is ଏଟା ପାକିସ୍ତାନର PakSat ରୁ ହିଁ ଆପଣ ଜାଣିପାରୁଥିବେ, ପାକିସ୍ତାନ ସାଟେଲାଇଟ୍ ଏଟା, ବଟ୍ ଆକୁ ଲଞ୍ଚ କରିଛି China. Option D is the correct answer. Recently China has launched, okay, China launch କରିଛି କ'ଣ? Pakistan's multi mission communication satellite named PakSat MM1. Option D is the correct answer. It is China. Okay, ପାକର satellite but China launch କରିଛି। କ୍ଲିୟର?
Next, Pakistan ବିଷୟରେ ତ ଆପଣ ସମସ୍ତେ ଜାଣିଥିବେ। Pakistan PM Shehbaz Sharif ji, capital Islamabad and currency Pakistan rupees. Okay, next, India hosted 46th Antarctica Treaty Consultative Meeting and 26th Committee on Environmental Protection in which state? Indian government plan କରିଛି ଯେ Indian government host କରିବ 46th Antarctica, okay, 46th Antarctica Treaty Consultative Meeting, ATCM ଯାହାର ସର୍ଟକଟ୍ ନା, plus 26th Committee on Environmental ମାନେ CEP 26। Okay, ଏଇ ଦୁଇଟା ହୋଷ୍ଟ କରିବ। It is at Kerala. Okay, କେରଲାର କୋଉ ସିଟିରେ ଯଦି ପଡ଼େ, ଦେନ୍ it is Kochi ଆପଣ ଲେଖିବେ। Option C is the correct answer. କେରଲାରେ India host କରୁଛି 46th Antarctica Treaty Consultative Meeting plus 26th Consultative Meeting on Environmental Protection. Option C is the correct answer. Clear? Next, who has been appointed as chairman of ICICI Prudential Life Insurance Limited? Recently, କିଏ appoint ହେଇଛନ୍ତି chairman post ରେ ICICI Prudential Life Insurance ର? Option A is the correct answer. ସେ ହେଉଛନ୍ତି କିଏ? Sandeep Batra ji. Okay, Insurance Regulatory Development Authority of India recently Sandeep ବାତ୍ରାଜୀଙ୍କୁ appoint କରିଛି କୋଉଥିରେ? ଚେୟାରମ୍ୟାନ ପୋଷ୍ଟରେ ICICI Prudential Life Insurance. Okay, ଆ ପୂର୍ବରୁ ଥିଲେ MS Ramachandran. Clear? Option A is the correct answer. It is Sandeep Batra. Next, how many Indian companies are founded on the Times 100 Most Influential Company 2024? ଆଉ ଉପରେ ବି ଗୋଟେ ସ୍ଲାଇଡ୍ ବନେଇଥିଲି ଯେ ଦୁଇଟା କମ୍ପାନୀ ସେତେବେଳେ ଆସିଥିଲା, ବଟ୍ ଏବେ ରିସେଣ୍ଟଲି ଆଉ ଗୋଟେ କମ୍ପାନୀ ବି ଏଡ୍ ହେଇଛି ସେଇଥିରେ। ତ କମ୍ପାନୀର ନାଁ ଦେଖନ୍ତୁ କ'ଣ ଅଛି। କମ୍ପାନୀର ନାଁ ହେଉଛି, ତିନିଟା କମ୍ପାନୀ ଅଛି, okay, Reliance, Tata and Serum Institute of India. Clear? So ଏଇ ତିନିଟା କମ୍ପାନୀ ରିସେଣ୍ଟଲି ସ୍ଥାନ ପାଇଛନ୍ତି Times 100 Most Influential Company 2024, published by Time, the New York based American magazine. Okay, Time ହେଉଛି ଆମେରିକାର magazine, New York based American magazine, ଯେଉଁଥିରେ କି Tata Group, Reliance Industry and Serum Institute of India feature ସ୍ଥାନ ପାଇଛନ୍ତି କୋଉଥିରେ? Times 100 Most Influential Company 2024. Option A is the correct answer. Clear? Next, Telangana Formation Day is observed on which of the following date every year? ପ୍ରତିବର୍ଷ ତେଲେଙ୍ଗାନା ଫର୍ମେସନ ଡେ କେବେ ମନା ହେଉଛି? Every year Telangana Formation Day ମନା ହେଉଛି କେବେ? ଜୁନ୍ 2 ତାରିଖରେ। ଓକେ, ପ୍ରତିବର୍ଷ ଜୁନ୍ 2 ତାରିଖରେ କ'ଣ ମନା ହେଉଛି? Telangana Formation Day, because on that day, okay, Telangana ଆନ୍ଧ୍ରପ୍ରଦେଶରୁ ଅଲଗା ହେଇକି ଗୋଟେ ସେପାରେଟ୍ ଷ୍ଟେଟ୍ ବନେଇଥିଲା। That's why every year Telangana ତାର ଫର୍ମେସନ ଡେ 2 ଜୁନରେ ମନାଉଛି। କ୍ଲିୟର? 2 ଜୁନ୍ 2014ରେ ଅଲଗା ହେଇଯାଇଥିଲା ଆନ୍ଧ୍ରପ୍ରଦେଶଠୁ। That's Y 2 ଜୁନକୁ ତେଲେଙ୍ଗାନା ଫର୍ମେସନ ଡେ ବୋଲି ଅବଜର୍ଭ କରାଯାଉଛି। Okay, option B is the correct answer. Clear? Telangana Formation Day, okay, option B is the correct answer. ପ୍ରତିବର୍ଷ ସେ ଯେଉଁ ଆନ୍ଧ୍ରାଠୁ ଅଲଗା ହେଇଥିଲା, ସେଥିପାଇଁ ସେପାରେଟ୍ ଷ୍ଟେଟ୍ ଆଣ୍ଡ ଇଣ୍ଡିଆର 29 ଷ୍ଟେଟ୍ ଯେଉଁ ବନିଥିଲା, ସେଥିପାଇଁ ଏଭ୍ରି ଇୟର ଜୁନ୍ 2 ତାରିଖରେ 2014ରୁ ଏଇଟା ଅବଜର୍ଭ କରାଯାଉଛି। ଓକେ, because 14ରେ ଅଫିସିଆଲି ଫର୍ମେସନ୍ ହେଇଥିଲା from Andhra Pradesh. Okay, so Telangana Formation Day every year, option B, June 2ରେ ମନାଯାଉଛି। Clear? Telangana ବିଷୟରେ ଯଦି ଦେଖିବା, Telangana capital Hyderabad, CM A Revanth Reddy ji and current governor CP Radhakrishnan ji. Okay, Lok Sabha seat 17, Rajya Sabha seat 7, assembly seat 119. Okay, and Telangana capital ତ ଆପଣ ସମସ୍ତେ ଜାଣନ୍ତି। ଫର୍ମେସନ ତେଲେଙ୍ଗାନା କେବେ ହେଇଥିଲା? It is 2 June 2014। Clear? 2 June 2014ରେ ତେଲେଙ୍ଗାନା formation ହେଇଥିଲା। ଓକେ, ଆନ୍ଧ୍ରପ୍ରଦେଶଠୁ ଅଲଗା ହେଇକି। Next, India has concluded with World Para Athletics Championship in 2024 with how many medal? India recently World Para Athletic Championship ସରିଛି, ଯେଉଁଥିରେ କି ଟୋଟାଲ ମେଡାଲ କେତେଟା ଆଣିଛି? It is 17 medal. Okay, India has concluded the World Para Athletic Champion 2024 with 17 medal, ଯୋଉଥିରେ କି 6ଟା ଗୋଲ୍ଡ ଅଛି, 5ଟା ସିଲଭର ଆଣ୍ଡ 6ଟା ବ୍ରୋଞ୍ଜ। କ୍ଲିୟର? ଯଦି ଆମେ ଦେଖିବା 2017ରେ 5ଟା ମେଡାଲ ଆଣିଥିଲା, 2000 ମାନେ ସବୁଠୁ କମି କମି ଥିଲା, ବଟ୍ ଏଇ ବର୍ଷ ସବୁଠୁ ଅଧିକା ଅଛି। ଓକେ, ସୋ 2017ରେ 34 ଏଡିସନ୍, 2019ରେ 24th, 2023ରେ 19। ନେକ୍ସଟ, ସୋ ଆର ଆନ୍ସର କ'ଣ ହବ? ଆର ଆନ୍ସର ମୁଁ କହି ରଖି ଆପଣ ଦେଖିଲେ। Okay, option D is the correct answer. It is କ'ଣ? 17 medal. Clear? Next ଦେଖିଲେ ଆମେ ଏଇଟା। ନେକ୍ସଟ ଦେଖନ୍ତୁ, which Indian institute has conferred with WHO 2024 Nelson Mandela Award? କୋଉ ୟୁନିଭର୍ସ, କୋଉ ଇଣ୍ଡିଆନ ଇନଷ୍ଟିଟ୍ୟୁଟ ମାନେ ଦିଆଯାଇଛି WHO World Health Organization ର 2024 Nelson Mandela Award? It is to NIMHANS. Okay, NIMHANS Institute କୁ ରିସେଣ୍ଟଲି କ'ଣ WHO ତାର ନେଲସନ ମାଣ୍ଡେଲା 2024 ର ନେଲସନ ମାଣ୍ଡେଲା ଦିଆଯାଇଛି। କ୍ଲିୟର? ଓକେ, ନିମାଂସା ଫୁଲ ଫର୍ମ ଯଦି ଦେଖିବା, National Institute of Mental Health and Neuroscience. Okay, National Institute of Mental Health and Neuroscience ହେଉଛି theme. Okay, which Indian institute has conferred? It is NIMHANS. Option C is the correct answer. Next, NIMHANS ର ଫୁଲ ଫର୍ମ ମୁଁ ଅଲରେଡି ଆପଣଙ୍କୁ କହି ରଖିଲି, ଯୋଉଟା କି National Institute of Mental Health. ଦେଖନ୍ତୁ ଗୋଟେ ଗୋଟେ ମୁଁ ଆପଣଙ୍କୁ କହି ରଖେ, National Institute of Mental Health and Neuroscience, NS ର। Option C is the correct answer. NIMHANS, option C is the correct answer. Next, who has become the first former US president to get convicted for crime? ପ୍ରଥମ ଆମେରିକା ରାଷ୍ଟ୍ରପତି ପୂର୍ବତନ, ସୋ ତାଙ୍କୁ କନଭିକ୍ଟେଡ କ୍ରାଇମ୍ ଅନୁସାରେ ଜେଲ୍ ହେଇଛି। ସୋ ତାଙ୍କ ନାଁ କ'ଣ? ସେ ହେଉଛନ୍ତି କିଏ? ଫଟୋ ହିଁ ଆପଣ ଜାଣିପାରୁଥିବେ। ଓକେ, ସେ ହେଉଛନ୍ତି Donald Trump. Okay, option D is the correct answer. Recently Trump, option D is the correct answer, Trump, Donald Trump. Clear? Donald Trump ହେଉଛନ୍ତି USA president, former USA president, ଯାହାଙ୍କୁ ରିସେଣ୍ଟଲି କ'ଣ କରାଯାଇଛି? କନଭିକ୍ଟେଡ ହେଇଛନ୍ତି ଆଣ୍ଡ ତାଙ୍କୁ କ୍ରାଇମରେ ସେ ଏବେ ଜେଲ୍ ଯିବେ। କ୍ଲିୟର? ସୋ ଆନ୍ସର କ'ଣ ହବ? Option D is the correct answer, Donald Trump. Clear? ବହୁତ important question. Every question is important, every slide is important. Okay, ଯଦି ଆମେ ଏଇ କ୍ୱେଶ୍ଚିନ୍ଟା ପାର୍ଟିକୁଲାର ବିଷୟରେ କିଛି ଦେଖିବା, then first former US president ଯିଏକି କ୍ରାଇମ୍ରେ କନଭିକ୍ଟ ହେଇଛନ୍ତି and a New York jury found him guilty of all 34 charges linked with hush money case. Okay, hush money case ରେ ଯୋଉ 34 charges ଆଙ୍କୁ ଲାଗିଛି, guilty ଯଦି ଫିଲ୍ କରୁଛନ୍ତି, ଦେନ୍ ନ୍ୟୁୟର୍କ ଜୁରି ଏଟା ଡିସାଇଡ୍ କରିଛନ୍ତି। Okay, Donald Trump 45th president ଥିଲେ USA ର 17ରୁ 21। Clear? Option D is the correct answer. Next, who has been appointed as new CEO of Airtel Business? Airtel Business ର ନୂଆ CEO କିଏ ବନିଛନ୍ତି? ସେ ହେଉଛନ୍ତି Sharad Sinha. Option D is the correct answer. Sharad Sinha has been appointed as new CEO of Airtel Business. Option D is the correct answer. Clear? Next, where has WHO recently, ଦେଖିଲେ ଏ କ୍ୱେଶ୍ଚିନ୍ଟା, where has WHO recently organized Walk the Talk yoga session program? Recently କୋଉ ସିଟିରେ, ଓକେ, Where has ଦେଇଛି, ବଟ୍ ସିଟି ବି ଆସିପାରେ। WHO organized Walk the Talk yoga session from to. Okay, so your answer is WHO headquarter, Geneva, Switzerland. ଏଇଟା ଗୋଟେ yoga session ଯୋଉଟା ଆମର ଜୁନ୍ 21ରେ ଅଛି। ଯୋଗାକୁ ଆଚାର୍ଯ୍ୟ ବର୍ଷକୁ WHO organize କରୁଛି Walk the Talk yoga session program. Option D is the correct answer. Okay, next. ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବା ଆଜିର କୁଇଜ୍ କ'ଣ ଅଛି। ଆଜିର କୁଇଜ୍ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି ସେମାନେ ଆନ୍ସର ଇଜିଲି ଦେଇପାରିବେ। ଯଦି ଦେଖିନାହାନ୍ତି ଦେନ୍ ପ୍ରଥମେ ଦେଖନ୍ତୁ, ଦେନ୍ କୋସିସ କରନ୍ତୁ ଆନ୍ସର ଦେବା ପାଇଁ। Next, every year Goa celebrates its statehood day on which date? ପ୍ରତିବର୍ଷ ଗୋଆ ସେଲିବ୍ରେଟ୍ କରୁଛି ତାର ଷ୍ଟେଟହୁଡ୍ ଡେ କେଉଁ ଡେଟ୍ରେ? କମେଣ୍ଟରେ ଲେଖି ଜଣାଇବେ। Thanks for watching this video. Video ଯଦି ଭଲ ହେଇଛି ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲରେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ସବସ୍କ୍ରାଇବ୍ କରି ଯିବେ। ପ୍ଲସ୍ ଆମର ଯେଉଁ CGL ପାଇଁ ଟାର୍ଗେଟ୍ ଚାଲିଛି, ଯେଉଁ ବେଚ୍ ଚାଲିଛି, ସେ ବେଚ୍ରେ ଆପଣ ଭିଡ଼ିଓ ଗୁଡ଼ା ଦେଖନ୍ତୁ ଡେଲିର। ଓକେ, ନିହାତି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। Okay, Jai Hind, Jai Jagannath, love you all.